ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାର୍ତ୍ତାକୁ ସମ୍ମାନ ଜଣାଇ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରୀ ବର୍ଷାରାଣୀଙ୍କୁ ସମ୍ପୂର୍ଣ୍ଣ କଲେଜ ଦେୟ ମୁକ୍ତ କରିଛନ୍ତି ଜଗନ୍ନାଥ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାହାପୁର ଗ୍ରାମର ମୂରଲୀଧର ମହାକୁଡ଼ଙ୍କର ମୁମ୍ବାଇରେ ମୃତ୍ୟୁ ହେବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୃତଦେହକୁ ଘରକୁ ଆଣିବା ସହ ଫୋନ୍ କରି ତାଙ୍କ ଝିଅ ବର୍ଷାରାଣୀ ମହାକୁଡ଼ଙ୍କୁ ଆଶ୍ୱାସନା ଦେଇଥିଲେ, ଆମେ ତୁମ ସାଥିରେ ଅଛୁ। ଏଥିସହିତ ତାଙ୍କର ପାଠପଢ଼ା ଦାୟିତ୍ୱ ମଧ୍ୟ ନେବେ ବୋଲି କହିଥିଲେ। ତେବେ ବର୍ଷା ପଢ଼ୁଥିବା ବାଲେଶ୍ୱର ସହରସ୍ଥିତ ଅଙ୍ଗାରଗଡ଼ିଆରେ ଥିବା ଜଗନ୍ନାଥ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ୍ ବର୍ଷାଙ୍କ ସମସ୍ତ ପାଠପଢ଼ା ଖର୍ଚ୍ଚ ମାଗଣା କରିଥିବା ବେଳେ ଉଚ୍ଚଶିକ୍ଷା ପାଇଁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଜଗନ୍ନାଥ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ୍ ଗଙ୍ଗାଧର ଜେନାଙ୍କ ପାଖକୁ ଏକ ଫୋନ୍ ଆସିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ପୂର୍ଣ୍ଣ ସମର୍ଥନ ଜଣାଇ ବର୍ଷାରାଣୀ ମହାକୁଡ଼ଙ୍କର କଲେଜର ସମ୍ପୂର୍ଣ୍ଣ ଦେୟକୁ ଛାଡ଼ କରିଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଅନୁଷ୍ଠାନର ଚେୟାରମ୍ୟାନ୍ ଗଙ୍ଗାଧର ଜେନା। ଏନେଇ ବର୍ଷା ଓ ତାଙ୍କ ମା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କଲେଜକୁ ସାଧୁବାଦ ଜଣାଇଛନ୍ତି। Bureau report, Odisha News Express.
ଆଉ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, କ'ଣ ପାଇଁ ଡାକିଥିଲେ, କ'ଣ?
ଆମେ ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ହେଉଛି, ଯେଉଁ ବର୍ଷାରାଣୀ ମହାକୁଡ଼ ଆମ ଶ୍ରୀଜଗନ୍ନାଥ ଉଚ୍ଚ ଆବାସିକ ବିଦ୍ୟାଳୟର ଦ୍ୱିତୀୟ ବର୍ଷର ଛାତ୍ରୀ। ତାଙ୍କର ବାପା ଦାଦନ ଶ୍ରମିକ ରୂପେ ବାହାର ରାଜ୍ୟରେ କାର୍ଯ୍ୟ କରନ୍ତି। ହଠାତ୍ ତାଙ୍କର ହୃଦଘାତ ଜନିତ ମୃତ୍ୟୁ ହେବାରୁ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଖବର ପାଇଥିବାରୁ ମୁଖ୍ୟମନ୍ତ୍ରୀ ତାଙ୍କ ଡେଡ଼୍ ବଡ଼ି ଆଣିବାର ବ୍ୟବସ୍ଥା ତାଙ୍କ ଗ୍ରାମକୁ କରିଥିଲେ ଏବଂ ଖର୍ଚ୍ଚପତ୍ର ମଧ୍ୟ ବହନ କରିଥିଲେ। ଆମେ ଯେତେବେଳେ ଖବର ପାଇ ତାଙ୍କ ପରିବାର ସହିତ ଯୋଗାଯୋଗ ରଖିଥିଲୁ, ତାଙ୍କ ମାଆଙ୍କ ସହିତ ଯୋଗାଯୋଗ କରିଥିଲୁ, ମୁଁ ମଧ୍ୟ ତାଙ୍କୁ କହିଥିଲି, ଆପଣ ଧୈର୍ଯ୍ୟହରା ହୁଅନ୍ତୁନି, ଆପଣଙ୍କର ସମସ୍ତ ଖର୍ଚ୍ଚପତ୍ର ଆମେ ବହନ କରିବୁ। ତାପରେ ମୋତେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ମଧ୍ୟ ଫୋନ୍ ଆସିଥିଲା, ସେ ପିଲାର କୋର୍ସ ଫି କେତେ ବାର୍ଷିକ, ତାର ଖର୍ଚ୍ଚ କ'ଣ। ମୁଁ ସେଠୁ କହିଥିଲି, ଆମେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ସମ୍ମାନ ଦେଉଛେ, ଯେହେତୁ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତିବଦ୍ଧ, ତେଣୁ ଆମେ ମଧ୍ୟ ତାଙ୍କ ସାଥିରେ ଅଛେ। ମୁଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ, ତାଙ୍କର 2 ବର୍ଷର ଯାହା ଖର୍ଚ୍ଚପତ୍ର, ରହିବା, ଖାଇବା, ପାଠ ପଢ଼ିବା, ଡ୍ରେସ୍, ବହି, ଖାତା ସବୁ ଆମ ଶ୍ରୀଜଗନ୍ନାଥ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ତରଫରୁ ଆମେ ବହନ କରିବୁ। ଏଥିରେ ମାତ୍ର ସନ୍ଦେହ ନାହିଁ। କେବଳ ସେତିକି ନୁହେଁ, ସେ ମଧ୍ୟ ଯେତେବେଳେ ଉଚ୍ଚଶିକ୍ଷା କରିବା ପାଇଁ ପଢ଼ିବା ପାଇଁ ବାହାରକୁ ଯିଏ ଯାଆନ୍ତୁ ବା ଯେଉଁଠି ପଢ଼ନ୍ତୁ, ସେ ବାବଦରେ ମଧ୍ୟ ଆମେ ତାଙ୍କ ପଛରେ ଅଛୁ। ତାଙ୍କ ଖର୍ଚ୍ଚପତ୍ର ମଧ୍ୟ ଶ୍ରୀଜଗନ୍ନାଥ ଉଚ୍ଚ ଆବାସିକ ବିଦ୍ୟାଳୟ ବହନ କରିବ।
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ଅଶେଷ ଧନ୍ୟବାଦ ଦେବି ଯେ ଏହି ସମୟରେ ମୋତେ ବହୁତ କଥା କହି ବୁଝେଇଲେ, ବହୁତ ପ୍ରଶାସନ ବି ଦେଲେ। ଆଉ ଆଗାମୀ ଲାଇଫ୍ରେ ମୁଁ କେମିତି ଗୋଟେ ସମାଜର ଗୋଟେ ବୟୋଜ୍ୟେଷ୍ଠ ନାରୀ ଭାବରେ ଗଢ଼ିବି, ସେ କଥା ବି ସେ ବୁଝେଇବେ ବୋଲି କହିଲେ। ଆଉ ବେଶୀ ଧନ୍ୟବାଦ ଦେବି ଆମ କଲେଜ ଚେୟାରମ୍ୟାନ୍ ସାର୍ଙ୍କୁ, ଯାହା ପାଇଁ ମୁଁ ଏଠି ଛିଡ଼ା ହେଇଛି, ଯାହା ପାଇଁ ମୁଁ ଏଠି କଥା ହେଉଛି ଆପଣଙ୍କ ସାମ୍ନାରେ। ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ସେ ମୋତେ କେବେ ବି ଫିଲ୍ କରିବା ପାଇଁ ଦେଇନାହାନ୍ତି ଯେ ଏସବୁ ଘଟଣା ହେଇଯାଇଛି ବୋଲି। ନିଜ ଝିଅ ଭଳି ସେ ମୋତେ ଭଲ ପାଇଛନ୍ତି। ଆଉ କଲେଜର ସମସ୍ତ ଯେତିକି ଫି ଥିଲା, ସବୁ ଫ୍ରି ବି କରିଦେଇଛନ୍ତି। ଆଉ ଆଗାମୀ ଲାଇଫ୍ରେ ମୁଁ କ'ଣ ପଢ଼ିବି, କ'ଣ ନାହିଁ, ସେସବୁ କଥା ସେ ବୁଝିବେ ବୋଲି ଆଶ୍ୱାସନା ଦେଇଛନ୍ତି।
ଯେଉଁ ଆପଣଙ୍କ ଝିଅକୁ ଯେଉଁ କଲେଜ ଫି ସବୁ ଫ୍ରି କଲେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ କଲେଜ ତରଫରୁ ମଧ୍ୟ ଦିଆହେଇଛି, ପ୍ରତିଶ୍ରୁତି ଦିଆହେଇଛି ସେ ଫ୍ରି କରିଦିଆଯିବ, ଏ ନେଇ କ'ଣ କହିବେ?
ପ୍ରଥମେ ତ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯେହେତୁ ସେ ମୋ ପିଲାର ସବୁ ପାଠପଢ଼ା ଖର୍ଚ୍ଚ ବହନ କରିବେ ବୋଲି କହିଥିଲେ ଆଉ ମୋର ଆଗକୁ ମୋ ସବୁ ଖର୍ଚ୍ଚ ବହନ କରିବେ ବୋଲି କହିଥିଲେ। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, ସେ ମୋତେ ସହାୟତାର ହାତ ବଢ଼େଇଥିବାରୁ। ଆଉ ଏ କଲେଜର ସବୁ ଷ୍ଟାଫ୍ମାନଙ୍କୁ, ସାର୍ମାନଙ୍କୁ ବି ମୋର ବହୁତ ଧନ୍ୟବାଦ ତାଙ୍କୁ ଦେବି। ସିଏ ବି ସହାୟତାର ହାତ ବଢ଼େଇଥିବାରୁ, ପିଲାର ସବୁ ଖର୍ଚ୍ଚ ଫ୍ରିରେ ବହନ କରିଥିବାରୁ, ମାନେ କହିଲେ ବିନା ପଇସାରେ ପାଠ ପଢ଼େଇବେ ବୋଲି କହିଥିବାରୁ। ଆଉ ସର୍ବମୋଟ ମୋତେ 60,000 ଦେଇଛି। ମୋତେ 1,60,000 ଦେବାକୁ ଥିଲା, ସର୍ବମୋଟ 60,000 ଦେଇଛି ଆଉ ଲକ୍ଷେ ଟଙ୍କା ମୋତେ ଛାଡ଼ କରିଲେ। କହିଲେ କି ବିନା ଫ୍ରିରେ ଆପଣଙ୍କ ପିଲାକୁ ଆମେ ପାଠ ପଢ଼େଇବୁ, ସବୁ ବହି ଖାତା ସବୁ କିଛି ଦେଇଦେବୁ, ଆଗକୁ ବି କ'ଣ ପାଠ ପଢ଼ିବ ସେ ବି ସାହାଯ୍ୟ କରିବ ବୋଲି କହିଛନ୍ତି, ବୁଝିବେ ବୋଲି କହିଛନ୍ତି। ତେଣୁ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ ଦେବି।
ଯେହେତୁ ମୋ ପିଲାର ସବୁ ଭବିଷ୍ୟତ ଦାୟିତ୍ୱ ବୁଝିବେ ବୋଲି କହିଥିବାରୁ।